ହେଇଥାନ୍ତା।
ରାମ ରାମ ଭାଇ। ଆଜିର ଭିଡ଼ିଓ ଘରୁ ଷ୍ଟାର୍ଟ ହେଉଛି। ଜାଣିଥିବ, ଓଡ଼ିଶାର ସବୁଠୁ ଫେମସ୍ ଯାତ୍ରା ଆମର ଢେଙ୍କାନାଳର ଲକ୍ଷ୍ମୀ ପୂଜା। ଏବେର ଟାଇମ୍ ହିଁ ଚାଲିଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାର ଟାଇମ୍ ଯେଉଁ ଚାଲିଛି, ତ କୁଆଡ଼େ ଯାଇ ହେଇନି ବୁଲାବୁଲି କରିବାକୁ, କାରଣ ଘରେ ଟିକେ କାମ ଟିକେ ବ୍ୟସ୍ତ, ସେ ଲାଗି କୁଆଡ଼େ ଯାଇ ହେଉନି। ଢେଙ୍କାନାଳ ଆମର ତ ଭାଇ ଢେଙ୍କାନାଳ ହିଁ ଫେମସ୍ ଲକ୍ଷ୍ମୀ ପୂଜା। ସେ ଲାଗି ଆଜିର ଭିଡ଼ିଓ ଆମ ଗାଁ ପାଖରେ ଗୋଟେ ଏରିଆ ଅଛି, ସେଇଠି ଭାଇ ଲକ୍ଷ୍ମୀ ପୂଜା ପୁରା ଭାଇ ମସ୍ତ ବୋବାଲ ବୋବାଲ ଆଇଟମ୍ରେ ହେଉଛି। ଆଜିର ଭିଡ଼ିଓ ସେଇଠୁ ଷ୍ଟାର୍ଟ ହେବ। ହ୍ୟାଲୋ, ସେଠି ଯେଉଁ ଆମ ଭିଡ଼ିଓ ସରିଥିଲା, ଏଠୁ ଆରମ୍ଭ ହେଲା। ଚାଲ ଆଗକୁ ଦେଖିବା। ଏଇପଟେ ଯେଉଁ ସବୁ ସଜା ହେଇଛି, ଭାରି ଭାରି ବଢ଼ିଆ ଲାଗୁଛି। ଉପରେ ରନିଂ ଲିଚୁ ଲାଗିଛି, ସାଇଡ଼୍ରେ ବି ପ୍ୟାନେଲ୍ ବୋର୍ଡ଼ ଲାଗିଛି। ତ ଆଗକୁ ଆମେ ଆଗକୁ ଯାଇ ପହଞ୍ଚି ସାରିକି ତୁମକୁ ଦେଖାଉଛୁ କେମିତି। ଏଇପଟ ସାଇଡ଼ଟା ଯେଉଁ ଦେଖୁଛ, ଏଇପଟଟା ହେଲା ଏଣ୍ଟ୍ରି ଗେଟ୍। ଚାଲ। ମେଳାର ଆରମ୍ଭ ଏଇଠୁ ଷ୍ଟାର୍ଟିଂ ହେଇଗଲା। ଏବେ ଷ୍ଟାର୍ଟିଂ ହେଲା। ଆଗରୁ ଦେଖିପାରୁଥିବ, ଏବେ ଏପଟ ସାଇଡ଼୍ରେ ଲୋକ ଏବେ ବହୁତ ଅଛନ୍ତି।
ଜୀବନ ପାଖରେ ଆମେ ସମାଜକୁ ଦୁର୍ଘଟଣା ମୁକ୍ତ କରିବା, ଲୋକମାନଙ୍କୁ ସଚେତନ କରିବା। ଯିଏ ରକ୍ତ ପାଇଁ ଡହଳ ବିକଳ ହେଉଛନ୍ତି, ଆମେ ତାଙ୍କୁ ନିସ୍ୱାର୍ଥରେ ସାହାଯ୍ୟ କରିବା। ବାସ୍, ନୂଆ ଜୀବନଟିଏ ଦେବା ପାଇଁ ଆମେ ସଂକଳ୍ପବଦ୍ଧ ରହିବା। ଆସ, ଏକ ହେବା, ରକ୍ତଦାନ କରିବା, ପୁଣ୍ୟ ନେବା, ଜୀବନ ଦେବା।
ଏଇଠୁ ଭାଇ ପଡ଼ିଆ ଷ୍ଟାର୍ଟ ହେଲା ଭିତର। ଆମେ ଡାହାଣ ପଟ ସାଇଡ଼୍ରେ ଦେଇକି ଯିବା, ଦେଖିବା ଏପଟୁ କ'ଣ କ'ଣ ଲାଗିଛି ସବୁ ଷ୍ଟଲ୍। ଏଇପଟେ ଭାଇ ଗୁପଚୁପ ହେରିକା ସବୁ ଷ୍ଟାଣ୍ଡ ହେରିକା ଅଛି। ଭାଇ ଆରାମରେ ଆସିବ, ବୁଲିବ ଫାଙ୍କା। ପ୍ରଥମ ଯେତେବେଳେ ଷ୍ଟାର୍ଟ ହେବ, ସେଇ ଟାଇମ୍ରେ ଆସିବ, ସବୁଠୁ ବଢ଼ିଆ ଭାଇ। ଲୋକ ଅଧିକ ନଥିବେ କି ଆରାମରେ ଆରାମରେ ବୁଲିବ, ଚାରିଆଡ଼େ ଫାଙ୍କା ଫାଙ୍କା ଲାଗିବ। ଯାହାକୁ ବି ଗହଳି ଦରକାର, ଗହଳି ହେଲେ ଲାଷ୍ଟ ସମୟ ବସିକି ଆସିବ, ସବୁଠୁ ବଢ଼ିଆ। ଏଇପଟେ ଭାଇ ପାମ୍ପଡ଼ ହେରିକା ସବୁ ପଡ଼ିଛି। ଏଇପଟେ ସାଇଡ଼୍ରେ ଯେତେ ସବୁ ଖାଇବା ଜିନିଷ ଅଛି ସବୁ ଭାଇ ଏଇପଟ ସାଇଡ଼୍ରେ ମିଳିଯିବ ତୁମକୁ। ଡାହାଣ ପଟେ ଆସିବ, ସବୁ ଖାଇବା ଜିନିଷ ମିଳିଯିବ। ଆଗରେ ଝୁଲା ଲାଗିଛି, ସେଟା କେଉଁ ଝୁଲା ଚାଲ ଦେଖିବା ପାଖକୁ ଯାଇକି ସୁଟ୍। ଏଇପଟଟା ହେଲା ଡ୍ରାଗନ୍ ଝୁଲା, ଯାହାକି ଏଇଟା ଏବେ କାମ ଚାଲିଛି। ଦେଖିପାରୁଥିବ, ଉପରେ ଭାଇମାନେ କାମ କରୁଛନ୍ତି। ଏଇଟା ଏବେ କାମ ଚାଲିଛି। ଏଇଟା ଏବେ ଲାଇଟ୍ ଫାଇଟ୍ ଅନ୍ ହେଲା। ଆଜି ଚାଲିବ କି ନାହିଁ ସେଇଟା ଠିକ୍ ନାହିଁ। କିନ୍ତୁ ଇଏ ହେଲା ରିଙ୍ଗ ଭିତରେ ସେ ଯେଉଁ ଝୁଲା, ରିଙ୍ଗ ଭିତରେ ଝୁଲା, ସେଇନୁ ଷ୍ଟାର୍ଟ ହେଇଗଲା ଗାଡ଼ି। ଗାଡ଼ି ଯେଉଁ ଷ୍ଟାର୍ଟ ହେଇଗଲା, ଏବେ ବୁଲିବ, ଟିକିଏ ସମୟ ପରେ ବୁଲିବ। ତ ଇଏ ଆମ ଛୋଟ ପିଲାଙ୍କର ଲାଗିଛି, ଛୋଟ ଛୁଆମାନେ ଖେଳିବାର। ଏଇପଟ ସାଇଡ଼୍ରେ ଯେତେ ସବୁ ଦେଖିଛ, ଏସବୁ ଝିଅ ପିଲାମାନଙ୍କର, ଲେଡ଼ିଜ୍ ମାନଙ୍କର। ଏଇପଟେ ହେଲା ଷ୍ଟିଲ୍ ଜିନିଷ ସବୁ, ବାସନକୁସନ। ଆଉ ଏଇପଟ ଜିନିଷଟାକୁ ଦେଖିକି ଗୋଟେ ଜିନିଷ ଛୋଟବେଳର କଥା ମନେ ପଡ଼ିଲା। ଯେତେବେଳେ ପଇସା ନାହିଁ ପାଖରେ, ସେତେବେଳେ ଆମେ ଏଇ ଜିନିଷରେ ବୁଲି ବସିପାରୁନୁ। କିନ୍ତୁ ଏବେ ପଇସା କମେଇକି ବି ଏଇ ଜିନିଷରେ ଭାଇ ଆମେ ଛୋଟବେଳର ମଜା ନେଇପାରିବାନି। କାରଣ ଯେତେବେଳେ ଭାଇ ପଇସା ଅଛି କି ଯାହା ଅଛି, ଯେଉଁ ସମୟରେ ଯେଉଁଟା ସେଟାକୁ ଭାଇ ଏନ୍ଜୟ କରିବାର ଅଛି। ଯାହାକି ଏମିତି ଜିନିଷ କି ସେଇ ଯେଉଁ ଟାଇପ୍ର ଦୋଳି ଏଠି ଲାଗିଛି, ସେଇ ଟାଇପ୍ର ଦୋଳିକି ଭାଇ ଫୁଲ୍ ଏନ୍ଜୟ କର। ପଇସା ଥାଉ କି ନଥାଉ, ଭାଇ ପୁରା ଏନ୍ଜୟ କର। ନହେଲେ ନାହିଁ ଭାଇ ସମୟ ପଳେଇବ, ହେଲେ ତୁମେ ମାନେ ବସିପାରିବନି କେବେ ଦୋଳିରେ। ଏଇପଟ ସାଇଡ଼୍ରେ ଯେତେ ସବୁ ଦେଖୁଛ, ଏଇପଟେ ହେଲା କପଡ଼ା ଡ୍ରେସ୍, ଏଇପଟେ ଯେତେ ସବୁ ଦେଖୁଛ ସବୁ ଲେଡ଼ିଜ୍ ମାନଙ୍କର। ଏଇଠୁ ଇଆଡ଼େ ସେ ଯେଉଁ ଗେଟ୍ ମୁହଁରୁ, ଏଇଠି ଯେଉଁ ଗେଟ୍ ମୁହଁ, ସେଇଠୁ ବାଁ ପଟକୁ ଆସିଲେ ଯେତେ ସବୁ ଖାଇବା ଜିନିଷ କମ୍ ଅଛି, ଯେତେ ସବୁ ଜିନିଷ ଅଛି ସବୁ ଲେଡ଼ିଜ୍ ମାନଙ୍କର। ଇଏ ରହିଲା, ଇଏ ସବୁ ଆମ ଏପଟ ସାଇଡ଼୍ର ଲକ୍ଷ୍ମୀ ପୂଜା। ଯେତେବେଳେ ଆମେ ଢେଙ୍କାନାଳ ସାଇଡ଼୍କି ଯିବା ଲକ୍ଷ୍ମୀ ପୂଜା ଦେଖିବାକୁ, କିଛି ଅଲଗା ଦେଖିବା। ଭିଡ଼ିଓର ଟିକେ ଯାହା ବି ଖରାପ ରହୁଛି, ଆଉ ଭିଡ଼ିଓରେ ଟିକେ ଇମ୍ପ୍ରୁଭ୍ କରିବ, କାରଣ ଏ ଟିକେ କେତେ ଭଲ ଲାଗୁନି ବନେଇବାକୁ, କାରଣ ମୁହଁରେ ରହୁଛି ଲାଜ ସରମ ଏମିତି। ସେଲାଗି ଏଇଠି ଆମର ଭିଡ଼ିଓ କରୁଛୁ ଏଣ୍ଡ। ଜୟ ଶ୍ରୀରାମ, ଦେଖା ହେବ ଆର ଭିଡ଼ିଓରେ।